ସାଇ କଥା ଅମୃତ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜି ଆମେ ଜାଣିବା କିଛି ସୁନ୍ଦର ଟିପ୍ପଣୀ ଶ୍ରୀ ସାଇନାଥଙ୍କ ବିଷୟରେ, ସାଇନାଥଙ୍କର ସ୍ପେଶାଲି ପୂଜାବିଧି ବିଷୟରେ। କେତେକ ଭକ୍ତଙ୍କର ମନରେ ଏକ ଭ୍ରାନ୍ତ ଧାରଣା ଥାଏ ଯେ ବାବାଙ୍କର ପୂଜା କେବଳ ବ୍ରାହ୍ମଣମାନେ ହିଁ କରିପାରିବେ, ଆମେ କରିପାରିବା ନାହିଁ। ସେମିତି ମନରେ କେବେ ବି ଭାବନ୍ତୁନି। ବାବାଙ୍କର ସେବା କରିବା ପାଇଁ କେବଳ ମନର ଭାବ ଏବଂ ଶ୍ରଦ୍ଧା ଆଉ ଭକ୍ତି ନିତ୍ୟାନ୍ତ ଆବଶ୍ୟକ। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପତ୍ରଂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ବହୁତଂ ମସ୍ମାମି ପ୍ରୟତାତ୍ମନଃ। ପତ୍ର ହେଉ, ଫୁଲ ହେଉ ବା ଫଳ ହେଉ, ଯିଏ ଶ୍ରଦ୍ଧାର ସହିତ ମୋତେ ଦିଏ ମୁଁ ତାକୁ ନିଶ୍ଚିତ ଭାବେ ଗ୍ରହଣ କରେ। ଏମିତି ହେଉଛି ଶ୍ରୀ ସାଇନାଥଙ୍କର ପୂଜା। ଭକ୍ତି ଭାବରେ ଆପଣ ଯଦି ମନ୍ଦିରଟିଏ ବି କରୁଛନ୍ତି, ନିଜର କୂଳ ପୁରୋହିତ ହୁଅନ୍ତୁ ବା ଓଡ଼ିଶାର ପଣ୍ଡିତ ହୁଅନ୍ତୁ, ଡାକିକି ଆପଣ ପ୍ରତିଷ୍ଠା କରେଇ ପାରିବେ। ଏମିତି ଆମ ମନରେ ଆସିବା ଉଚିତ ନୁହେଁ ଯେ ଶିରିଡ଼ିରୁ ଆସିଲେ ହିଁ ପଣ୍ଡିତ ଆମ ବାବାଙ୍କ ମନ୍ଦିର ପ୍ରତିଷ୍ଠା କରିବେ, ଅଲଗା କେହି ବ୍ରାହ୍ମଣ କରିପାରିବେ ନାହିଁ। ଏମିତି ହେଉଛି ଏକ ଭ୍ରାନ୍ତ ଧାରଣା। ବାବାଙ୍କର ସେବା ଭକ୍ତିର ସହିତ ଆମେ କରିବା। ଆମ ଘରେ ବି ଧୂପ ଦୀପ ନୈବେଦ୍ୟ ଯାହା ବି ଶ୍ରଦ୍ଧାର ସହିତ ହେଉ, ଖେଚଡ଼ି ଡାଲମା ଟିକେ ହେଉ, ନହେଲେ ଫଳ ଟିକେ ହେଉ, ନହେଲେ ମିଶ୍ରି ଭୋଗ ହେଉ, ନହେଲେ ରୁଟି ଭଜା ହେଉ, ଯାହା ବି ହେଉ, ଶ୍ରଦ୍ଧା ସହିତ ଯଦି ଆମେ ବାବାଙ୍କୁ ଅର୍ପଣ କରୁଛେ ତାହେଲେ ବାବା ନିଶ୍ଚିତ ପାଇବେ। ଇଏ ନୁହେଁ ଯେ ଆମେ ବିରାଟ ବଡ଼ ପଣ୍ଡିତ, ବିରାଟ ବଡ଼ ବ୍ରାହ୍ମଣଙ୍କ ହାତରେ ଦେଲେ ହିଁ ବାବା ପାଇବେ, ସେମିତି କିଛି ନାହିଁ। ଯେମିତି ପ୍ରଭୁ ଜଗନ୍ନାଥଙ୍କ ହାତରୁ, ପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଥିଲେ, ସେ ତ ଜାତିରେ ବାଉରୀ ଥିଲେ ନା, ତ ସେ ଜାଗାରେ ଅଗାଢ଼ ଭକ୍ତି ହିଁ କାର୍ଯ୍ୟ କଲା। ତେଣୁ ସେଇଭଳି ଆମମାନଙ୍କର ଯଦି ପ୍ରଗାଢ଼ ଭକ୍ତି ରହିବ ଶ୍ରୀ ସାଇନାଥଙ୍କ ଉପରେ, ତାହେଲେ ଆମେ ବି ପୂଜା କରିପାରିବା, ଆମର ଗ୍ରାମର ବ୍ରାହ୍ମଣଙ୍କୁ ଡାକି ବି ପୂଜା କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ବାବାଙ୍କର ହୋମ ହେଉ, ବାବାଙ୍କର ଯଜ୍ଞ ହେଉ, ଯେକୌଣସି କାର୍ଯ୍ୟ ଆମ କୂଳ ପୁରୋହିତ ଦ୍ୱାରା ବି ଆମେ କରିପାରିବା। ଇଏ ନୁହେଁ କି ଆମେ ଶିରିଡ଼ିରୁ ଡାକି ପଣ୍ଡିତ ହିଁ କରିବାଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଚେଷ୍ଟା କରିବା ସମସ୍ତେ ଏଇଭଳି ଭ୍ରାନ୍ତ ଧାରଣାର ମୁକ୍ତି ହେବା। ଶ୍ରୀ ସାଇନାଥଙ୍କ ସେବା ଆମ ନିଜର ଜଣେ ଗୃହର ଜଣେ କର୍ମକର୍ତ୍ତା ଭଳି ଭାବି, ନିଜର ଅତ୍ୟନ୍ତ ନିଜର ଭାବି, ପାରିବାରିକ ଭାବି ଶ୍ରୀ ସାଇନାଥଙ୍କର ସେବା କଲେ ଅତ୍ୟନ୍ତ ଭଲ ହେବ। ଶ୍ରୀ ସାଇନାଥ ଖୁସି ହେବେ ଆମ ଉପରେ, ଏତିକି ମୋର ଆଶା। ଜୟ ସାଇ।
ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା।